କୋରାପୁଟରେ ଚିନ୍ତା ବଢ଼ାଉଛି ଘରୋଇ ଟ୍ୟୁସନ। କଟକଣା ସତ୍ତ୍ୱେ କିଛି ଅମାନିଆ ଶିକ୍ଷକ ଲୁଚି ଛପି ଜାରି ରଖିଛନ୍ତି ଟ୍ୟୁସନ, ଆଉ ଏମାନଙ୍କ ପାଇଁ ବଢୁଛି କରୋନା ଆଶଙ୍କା। କେବଳ ଏତିକି ନୁହଁ, ଏମାନେ କରୋନା ସ୍ପ୍ରେଡର ବି ସାଜୁଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ବୋରିଗୁମାରୁ। ଏଠାକାର ଜଣେ ଶିକ୍ଷକଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ବଢୁଛି ଚିନ୍ତା। ସମ୍ପୃକ୍ତ ଶିକ୍ଷକ ଟ୍ୟୁସନ କରୁଥିବା 25 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ କଟକଣା ସତ୍ତ୍ୱେ ଟ୍ୟୁସନ କରୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପଟେ ବୋରିଗୁମ୍ମା ବ୍ଲକକୁ ଆଜିଠାରୁ 5 ଦିନିଆ ସଟ୍ଡାଉନ୍ ବି ଘୋଷଣା କରାଯାଇଛି।
ସେ ଟିଚର ସେଥିରେ ଟ୍ୟୁସନ୍ କରୁଥିଲେ ପିଲାମାନଙ୍କୁ, ଯାହା ଜଣାପଡ଼ୁଛି ସେ ବୋଧହୁଏ ତାଙ୍କ ଦ୍ୱାରା ସଂକ୍ରମିତ ହେଇଛନ୍ତି, ଯାହା ଅନୁମାନ କରାଯାଉଛି। ତଥାପି ଆମେ ସେଇଟା ତଦନ୍ତ କରାଉଛୁ। ଯଦି ସେମିତି କରାହେଇଥିବ ଇଲିଗାଲି, ସେ ଯେଉଁ ଟିଚର ଯିଏ ଯଦି ଇଣ୍ଡଲ୍ଜ କରିଥିବେ, ତାହେଲେ ମଧ୍ୟ ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।